Hello dear friends and students, welcome to Study Help You. Study Help You channel ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମହେଶ। ଦେଖି ନିଅନ୍ତୁ ପିଲାମାନେ, ଆଜିର ଏହି ଭିଡ଼ିଓଟିରେ ଆପଣମାନେ ଜାଣିପାରୁଥିବେ ଜେନେରାଲ ସାଇନ୍ସର ଯେଉଁ ରହିଛି ଅବଜେକ୍ଟିଭ୍ ବା MCQ ଆମେ ଫୁଲି ଡିସ୍କସନ୍ କରିବା। ଏହା ହେଉଛି ଫାଷ୍ଟ ପ୍ରାକ୍ଟିସ୍ ସେଟ୍। ଏହାପରେ ଆହୁରି ମଧ୍ୟ ଦୁଇଟି ପ୍ରାକ୍ଟିସ୍ ସେଟ୍ ଆସିବାର ଆପଣମାନଙ୍କର ସିଷ୍ଟମ୍ ରହିଛି। ଆଉ ଆପଣ ଜାଣିଥିବେ କି ଏଠି ନେମ୍ ଫିଲ୍ କରିବେ, ଏଠି ସେସନ୍ ଏବଂ ଏଠି ରୋଲ୍ ନମ୍ବର ଫିଲ୍ କରିବେ ଏବଂ ଆପଣଙ୍କୁ ଟୋଟାଲ୍ 30 ମିନିଟ୍ ମଧ୍ୟରେ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ଏବଂ 20 ମାର୍କ ଆପଣ ପରୀକ୍ଷା ଦେବେ। ଦେଖନ୍ତୁ, ତା ପୂର୍ବରୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଯାହା ରହିଛି ଆପଣମାନେ ଏହାକୁ ପଢ଼ି ନିଅନ୍ତୁ। ଯେହେତୁ ଏଇ ଯେଉଁ ଗୋଲ ଅଛି ବା ଗୋଲାକାର ବସ୍ତୁ ଗୁଡ଼ିକ ରହିଛି ବା ଗୋଲାକାର ଯେଉଁ ଅଂଶ ରହିଛି, ତାକୁ ଆପଣ କଳା କିମ୍ବା ନୀଳ ବଲ୍ ପଏଣ୍ଟ ପେନ୍ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଗୋଲ କରିବେ। ଆଂଶିକ ଭାବରେ ଯଦି କରିବେ ବା ଅଧା କରିବେ, ତାହେଲେ ମାର୍କ ଆପଣ ପାଇବେ ନାହିଁ। ଆଉ ଅଧିକ ଟାଇମ୍ ୱେଷ୍ଟ କରିବାନି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଲୋରୋ ଆଲକାଲି ଶ୍ରେଣୀର ପ୍ରଣାଳୀର ଉତ୍ପାଦ ନୁହେଁ? କେଉଁ ପ୍ରଡ଼କ୍ଟଟା କ୍ଲୋରୋ ଆଲକାଲି ପ୍ରଣାଳୀର ଗୋଟେ ଉତ୍ପାଦ ବା ଗୋଟେ ପ୍ରଡ଼କ୍ଟ ନୁହେଁ? ହାଇଡ୍ରୋଜେନ୍, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଅକ୍ସିଜେନ୍ ନା କ୍ଲୋରିନ୍? ଏଇ ଚାରୋଟି ଅପସନ୍ ଭିତରୁ କ'ଣ ହେବ? ଅକ୍ସିଜେନ୍। ମନେ ରଖନ୍ତୁ, ଅକ୍ସିଜେନ୍। ଅକ୍ସିଜେନ୍ ହେଉଛି ଯେଉଁ ରହିଛି କ୍ଲୋରୋ ଆଲକାଲି ପ୍ରଣାଳୀର ଉତ୍ପାଦ ଗୋଟେ ବା ପ୍ରଡ଼କ୍ଟ ଗୋଟେ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଟୁଥପେଷ୍ଟ ଆପଣମାନେ ବ୍ୟବହାର କରୁଥିବେ। ଟୁଥପେଷ୍ଟର ଯେଉଁ ନେଚର ବା ପ୍ରକୃତି କ'ଣ ଅଟେ? ଏହା ଅମ୍ଳୀୟ ନା କ୍ଷାରୀୟ ନା ଲବଣ ନା ଉଭୟ କ୍ଷାରୀୟ ଏବଂ ଲବଣ ବା ଲବଣଯୁକ୍ତ? ଏହା ହେବ କ୍ଷାରୀୟ। ମନେ ରଖନ୍ତୁ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, କ୍ଷାରୀୟ। ଆପଣ ଏଟାକୁ ଫିଲ୍ କରିବେ। ଠିକ୍ ଅଛି ଡିୟର ଷ୍ଟୁଡେଣ୍ଟସ୍, ଦେଖିନେବା ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ରହିଛି। ତୃତୀୟ ପ୍ରଶ୍ନ ଆମ ପାକସ୍ଥଳୀ ସମ୍ପର୍କରେ। ଆମ ପାକସ୍ଥଳୀ କେଉଁ ଏସିଡ୍ ପ୍ରସ୍ତୁତ କରେ, କ'ଣ ତିଆରି କରେ, କ'ଣ କ୍ରିଏଟ୍ କରେ ଆମ ପାକସ୍ଥଳୀଟି? ହାଇଡ୍ରୋକ୍ଲୋରିକ୍ ଏସିଡ୍ ନା ସଲଫ୍ୟୁରିକ୍ ଏସିଡ୍ ନା ନାଇଟ୍ରିକ୍ ଏସିଡ୍ ନା ଏସିଟିକ୍ ଏସିଡ୍? ଚାରୋଟି ଅପସନ୍ ଭିତରୁ ଆମର କରେକ୍ଟ ଆନ୍ସର୍ 3 ନମ୍ବର କ'ଣ ହେଇଯିବ? ହାଇଡ୍ରୋକ୍ଲୋରିକ୍ ଏସିଡ୍, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ଆପଣ ଫିଲ୍ କରିବେ। ନେକ୍ସଟ ଦେଖିବା, ରାପିଡ଼ଲି ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେଇଦେଉଛି, ଯେହେତୁ ଆପଣମାନେ ବହୁତ ଇଚ୍ଛୁକ ରହିଛନ୍ତି ଏବଂ ବହୁତ ଇଗର ରହିଛନ୍ତି କ୍ୱେଶ୍ଚିନ୍ ଆନ୍ସର୍ ଜାଣିବା ପାଇଁ। ଏଗୁଡ଼ିକ ମନେ ରଖିଦିଅନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। କେଉଁଟି ଏକ ମୃଦୁ ଅସଂକ୍ଷାରକ ଅଟେ? ଦେଖନ୍ତୁ ଅପସନ୍ କ'ଣ ରହିଲା। ଅପସନ୍ ରହିଛି NOOH, N2CO3 ନା NaHCO3 ନା CaOCl3 ବା କ୍ଲୋରିନ୍ ଯେଉଁ ରହିଛି। ଦେଖନ୍ତୁ, ଏହାର ଚାରୋଟି, ଏ ଯେଉଁ 4 ନମ୍ବର ପ୍ରଶ୍ନର ଉତ୍ତର ହେବ କ'ଣ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ମନେ ରଖନ୍ତୁ, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ଆପଣ ଫିଲ୍ କରିବେ। ଠିକ୍ ଅଛି, ଅପସନ୍ ସିକୁ ଏଇଟା ଭର୍ତ୍ତି କରିବେ। ନେକ୍ସଟ ଦେଖିବା 5 ନମ୍ବର ପ୍ରଶ୍ନ କ'ଣ? 5 ନମ୍ବର ପ୍ରଶ୍ନଟା ବହୁତ ଇଜି କ୍ୱେଶ୍ଚିନ୍ଟା ରହିଛି, ଆପଣମାନେ ଜାଣିପାରୁଥିବେ। କ୍ୱେଶ୍ଚିନ୍ଟା ରହିଛି, ଏକ ସମତୁଲ ରାସାୟନିକ ସମୀକରଣ ନିମ୍ନୋକ୍ତ କେଉଁ ତଥ୍ୟଟି ଜଣାପଡ଼ିନଥାଏ? ଯେଉଁ ସମତୁଲ ରାସାୟନିକ ସମୀକରଣ ରହିଲା, ସେଥିରୁ କେଉଁ ଇନଫର୍ମେସନ୍ଟା ଜଣାପଡ଼ିନଥାଏ? ପ୍ରତିକ୍ରିୟାଟି ତାପଶୋଷୀ କିମ୍ବା ତାପ ଉତ୍ପାଦୀ, ତାହା ତ ଜଣାପଡ଼ିଥାଏ। ପ୍ରତିକ୍ରିୟାଟି ସମ୍ଭବ ନୁହେଁ, ତାହା ମଧ୍ୟ ଆମେ ଜାଣିପାରିଥାଉ। ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥା ତ ନିହାତି ଭାବରେ ଜଣାପଡ଼ିଥାଏ, ଯେତେବେଳେ ରାସାୟନିକ ସମୀକରଣ ଆମେ ଜାଣିଥାଉ, କେଉଁଟା ଗ୍ୟାସୀୟ, କେଉଁଟା ଗ୍ୟାସୀୟ, ଏସବୁ କଠିନ ସବୁ କଥା ଆମେ ଜାଣିପାରିଥାଉ। ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ଡିଟାକୁ ଆପଣ ଫିଲ୍ କରିବେ। ଠିକ୍ ଅଛି dear students, next question, question number 6। କେଉଁଟି ଅନ୍ୟଠାରୁ ପୃଥକ ଅଟେ? କେଉଁଟି ଅନ୍ୟ ଗୁଡ଼ିକ ଠାରୁ ପୃଥକ? ଲାଲ ବନ୍ଧାକୋବି ପତ୍ର, ଜେରାନିୟମ୍, ପେଟୁନିଆ, ହାଇଡ୍ରାଞ୍ଜିଆ। ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ହେବ କରେକ୍ଟ ଆନ୍ସର୍? ମୋତେ I think ଲାଗୁଛି ଲାଲ ବନ୍ଧାକୋବି ପତ୍ର, କାହିଁକି ନା ଏଇଟା ଗୋଟେ ପତ୍ର, କିନ୍ତୁ ଏଇ ଯେଉଁ ତିନୋଟି ଯାକ କହିଲେ କେତୋଟି ଫୁଲର ନାଁ, ଏଇ କେତୋଟି ତିନୋଟି ଯାକ ଇଏ ଫୁଲର ନାଁ ଏବଂ ପାଖୁଡ଼ା ମଧ୍ୟ। ବୁଝିପାରିଲେ? ବହୁତ ବହୁତ ଟିଚରମାନେ କହିଛନ୍ତି ଯେ ପେଟୁନିଆ, ଏଠୁ ଯେହେତୁ ପେଟୁନିଆ ଲେଖା ହେଇଛି, ଫ ଲେଖା ହେଇଛି, ଏଇଟା ପେଟୁନିଆ ବହିରେ ଲେଖିଛି, ସେଥିପାଇଁ ଏଇଟା ଅଲଗା ବୋଲି କହୁଛନ୍ତି ପେଟୁନିଆ। ମୋତେ I think ଲାଗୁଛି ଲାଲ ବନ୍ଧାକୋବି ପତ୍ର। ଏଇ ଯେହେତୁ ଏଇଟା ପତ୍ର ରହୁଛି, ସେଇଟା ପାଖୁଡ଼ା ରହୁଛି ନା, କେତେକ ଫୁଲର ପାଖୁଡ଼ା, ସେଥିପାଇଁ ଏଇଟା ଅଲଗା ହେଇଥାଏ। I think ମୁଁ ଭାବୁଛି ଅପସନ୍ ଏଟା ହେଉଛି କରେକ୍ଟ ଆନ୍ସର୍। ଆଉ ଆପଣମାନେ କ'ଣ ନିଜେ ଭାବୁଛନ୍ତି, ଅପସନ୍ ଏ ବା ଆଉ କିଛି ଆନ୍ସର୍ ବା ପେଟୁନିଆ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଆପଣମାନଙ୍କର ସ୍କୁଲ ଟିଚର ଯିଏ ଅଛନ୍ତି, ଆପଣମାନଙ୍କୁ ପ୍ରେଜେଣ୍ଟ କରୁଛନ୍ତି, ସାଇନ୍ସ ପଢ଼ାଉଛନ୍ତି, ତାଙ୍କୁ ମଧ୍ୟ ପଚାରି ପାରନ୍ତି ଏହାର ଅପସନ୍ ନମ୍ବର କେଉଁଟା ଠିକ୍ ଆନ୍ସର୍ ହେବ। ମୁଁ ଭାବୁଛି ଅପସନ୍ ନମ୍ବର ଏଟା ହେବ। ପେଟୁନିଆ ଯେଉଁ ଲେଖା ହେଇଛି ପିଲେ ନା, ସେଇଟା ଯଦି ବି କୌଣସି ମାନେ ଟାଇପିଂ ମିଷ୍ଟେକ୍ ଯଦି ହେଇଥିବ, ଏଠି ପେଟୁନିଆ ଲେଖା ହେଇଯାଇ ପାରିଥାଏ। ସେଥିପାଇଁ ମୁଁ ଭାବୁଛି ଯେ ଲାଲ ବନ୍ଧାକୋବି ପତ୍ର ଏଗୁଡ଼ିକ ଠାରୁ ଭିନ୍ନ ହେବ, କାହିଁକିନା ଏଗୁଡ଼ିକ ହେଉଛନ୍ତି ଫୁଲ, ଆଉ ଫୁଲର ପାଖୁଡ଼ାକୁ ବିଶେଷ କରି ପାଖୁଡ଼ାରୁ ପ୍ରଡ଼କ୍ଟଟା ତିଆରି ହୁଏ। କିନ୍ତୁ ଏଇଟା ଲାଲ ବନ୍ଧାକୋବି ପତ୍ର ଯେହେତୁ ପତ୍ର ଦେଇଛି, ମୁଁ ସେଥିପାଇଁ ଭାବୁଛି ଯେ ଅପସନ୍ ଏ। କିନ୍ତୁ ଆପଣମାନେ ନିହାତି ଭାବରେ ମୋତେ ଜଣାଇବେ, ଆପଣମାନେ ଆପଣମାନଙ୍କର ସାଇନ୍ସ ଟିଚର କ'ଣ କହୁଛନ୍ତି, ଏ ଯେଉଁ ଆନ୍ସର୍ କ'ଣ ହେବ କରେକ୍ଟ, ନିହାତି ଭାବରେ ଏଇଟା ଜଣାଇବେ। ଯଦି ଅପସନ୍ ସି ହେଉଛି, ସି ଆନ୍ସର୍ ଆପଣ ଦେଖିବେ, ଆଉ ଅପସନ୍ ଏ ହେଇଥିଲେ ମୁଁ ଭାବୁଛି ଅପସନ୍ ଏଟା ହିଁ କରେକ୍ଟ ହେବ। ଆପଣମାନେ କିନ୍ତୁ ଫାଷ୍ଟଲି କନଫର୍ମ ହେଇଯାଆନ୍ତୁ। ଠିକ୍ ଅଛି, ଆପଣ କନଫର୍ମ ହେଇଯାଆନ୍ତୁ ଯେ ଅପସନ୍ ଏ ହେବ ନା ସି ହେବ। ମୋ ମତରେ ମୁଁ ଅପସନ୍ ଏ ହିଁ କହୁଛି। ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ ରାଇଟ୍ ଆନ୍ସର୍ କ'ଣ କ'ଣ ପିଲେ ରହିଛି। 8 ନମ୍ବର ପ୍ରଶ୍ନ ରହିଛି, ଲେଡ୍ ନାଇଟ୍ରେଟ୍ ର ବିଘଟନରୁ କେଉଁ ପଦାର୍ଥଟି ନିର୍ଗତ ହୁଏ ନାହିଁ ବା ବାହାରେ ନାହିଁ? କେଉଁଟା ନିର୍ଗତ ହୁଏ ନାହିଁ? ଅପସନ୍ ମନେ ରଖନ୍ତୁ, ଅପସନ୍ ନମ୍ବର ଏଟା ହେଇଯିବ 8 ନମ୍ବର କ'ଣ? N2। ଠିକ୍ ଅଛି ନା? N2 ଏହି ପଦାର୍ଥଟି ନିର୍ଗତ ହୁଏ ନାହିଁ। ଆଉ କେଉଁ ବିଘଟନ ମନେ ରଖନ୍ତୁ, ଲେଡ୍ ନାଇଟ୍ରେଟ୍ର ବିଘଟନରୁ ଆପଣଙ୍କର N2 ନିର୍ଗତ ହୁଏ ନାହିଁ। ତେଣୁ ଅପସନ୍ ଯେଉଁ ରହିଗଲା ବି, ମନେ ରଖନ୍ତୁ, ଅପସନ୍ ବି ଯେଉଁଟା ରହିଲା ଆପଣ ଏଇଟା ଫିଲ୍ କରିବେ। ଠିକ୍ ଅଛି, ଅପସନ୍ ବି। ନେକ୍ସଟ ଦେଖିବା 9 ନମ୍ବର ପ୍ରଶ୍ନ କ'ଣ ରହିଛି। କେଉଁ ଗ୍ୟାସ୍ ସହିତ ପ୍ରତିକ୍ରିୟା ଘଟିଲେ କପର ଅକ୍ସାଇଡ୍ ବାଦାମୀ ରଙ୍ଗ ଧାରଣ କରେ? ଠିକ୍ ଅଛି ପିଲେ, 9 ନମ୍ବର ପ୍ରଶ୍ନ, କେଉଁ ଗ୍ୟାସ୍ ସହିତ ପ୍ରତିକ୍ରିୟା ଘଟିଲେ, କେମିକାଲ ରିଆକ୍ସନ୍ ହେଲେ copper oxide, copper double oxide ବାଦାମୀ ରଙ୍ଗ ଧାରଣ କରିଥାଏ? ନା O2, ଯାହା ବି ଅପସନ୍ ରହିଛି O2, H2, N2 ନା SO2। 9 number ପ୍ରଶ୍ନର ଉତ୍ତର କ'ଣ ହେବ? O2 ମାନେ ଅକ୍ସିଜେନ୍ ହେଲା। ନେକ୍ସଟ ଦେଖିବା ପିଲେ, ଦେଖନ୍ତୁ 10 ନମ୍ବର ପ୍ରଶ୍ନ କ'ଣ ରହିଲା। ଆମ ଶରୀରରେ ଖାଦ୍ୟ ପରିପାକ ସମୟରେ କେଉଁ ପ୍ରକାରର ପ୍ରତିକ୍ରିୟା ଘଟିଥାଏ? ତାହା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ସଂଶ୍ଳେଷଣ ପ୍ରତିକ୍ରିୟା। ଡିୟର ଷ୍ଟୁଡେଣ୍ଟସ୍, ଦେଖିଦେବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। କିଏ ସ୍ନେହସାରକୁ ଫ୍ୟାଟି ଏସିଡ୍ ତା ସହିତ ଗ୍ଲିସରଲ୍ରେ ପରିଣତ କରିଥାଏ? କିଏ ସ୍ନେହସାରଟିକୁ ଫ୍ୟାଟି ଏସିଡ୍ ଏବଂ ଗ୍ଲିସରଲ୍ରେ ପରିଣତ କରିଥାଏ? ତାହା ହେଉଛି ଅପସନ୍ ଚାରୋଟି ଦେଖିଦେବା। ଚାରୋଟି ଅପସନ୍ କ'ଣ ରହିଛି? ଆମାଇଲେନ୍, ଲାଇପେଜ୍, ଟାଇଲିନ୍ ନା ପ୍ରୋଟିଏଜ୍। ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ହେବ କରେକ୍ଟ ଆନ୍ସର୍? ଲାଇପେଜ୍। ମନେ ରଖନ୍ତୁ, 11 ନମ୍ବର କରେକ୍ଟ ଆନ୍ସର୍ ହେବ ଲାଇପେଜ୍। ତେଣୁ ଅପସନ୍ ବି ଯେଉଁଟା ହେଇଛି ଆପଣ ଏଇଟା ଫିଲ୍ କରିବେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଅନ୍ଧକାର ପ୍ରକ୍ରିୟା କେଉଁଠାରେ ସଂଗଠିତ ହୋଇଥାଏ? ଆପଣମାନେ ଜାଣିଥିବେ ଅନ୍ଧକାର ପ୍ରକ୍ରିୟାଟି ସଂଗଠିତ ହୋଇଥାଏ ଆପଣଙ୍କର ଷ୍ଟ୍ରୋମା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଆପଣ ଏଟାକୁ ସର୍କଲ୍ ବୁଲେଇବେ, ଯାହାକି 12 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର। 13 ନମ୍ବର ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୃତୋପଜୀବୀ ନୁହେଁ? ମୃତୋପଜୀବୀ କେଉଁଟା ନୁହେଁ? ଛତୁ, କବକ, ଇଷ୍ଟ ହେଉଛନ୍ତି ମୃତୋପଜୀବୀ, କିନ୍ତୁ ମୃତୋପଜୀବୀ ନୁହେଁ। ଅପସନ୍ ଡି ହେଇଯିବ ପ୍ଲାସ୍ମୋଡ଼ିୟମ୍। ତେଣୁ ଅପସନ୍ ଡି ଆପଣ ଏଟାକୁ ଫିଲ୍ କରିବେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ମନେ ରଖ, 13 ନମ୍ବର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଆପଣ ଏଟାକୁ ଫିଲ୍ଅପ୍ କରିବେ। ନେକ୍ସଟ ଦେଖନ୍ତୁ 14 ନମ୍ବର ପ୍ରଶ୍ନ କ'ଣ? କ୍ୱେଶ୍ଚିନ୍ ନମ୍ବର 14, ପେଶୀ କୋଷରେ କାହା ଯୋଗୁଁ ବାକୁଲା ହୋଇଥାଏ? କାହା ଯୋଗୁଁ ବାକୁଲା ହୁଏ? ପାଇରୁଭିକ୍ ଅମ୍ଳ, ସୁରାସାର, ଲାକ୍ଟିକ୍ ଅମ୍ଳ ନା ପସ୍ରାଇଟିକ୍ ଅମ୍ଳ? এই ଚାରୋଟି ଅପସନ୍ ଭିତରୁ 14 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? 14 ନମ୍ବର ଲାକ୍ଟିକ୍ ଅମ୍ଳ ବା ଲାକ୍ଟିକ୍ ଏସିଡ୍ ଯେଉଁ ରହିଛି ଅପସନ୍ ନମ୍ବର ସି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? କ୍ୱେଶ୍ଚିନ୍ ନମ୍ବର 15, କେଉଁ କେଉଁ ଚଳନ ଯୋଗୁଁ ଖାଦ୍ୟ ମଣ୍ଡଦ ଗ୍ରସନୀରୁ ବାହାରି କରି ମଳଦ୍ୱାର ପର୍ଯ୍ୟନ୍ତ ଗତି କରିଥାଏ? ପୁରଃସରଣ, ବିସରଣ, ପରାସରଣ, କୌଶିକ ଆକର୍ଷଣ। କୈଶିକ ଆକର୍ଷଣ I think ହେଇପାରେ, କୌଶିକ ଆକର୍ଷଣ ଦେଇଛି। ପୁରଃସରଣ ମନେ ରଖନ୍ତୁ, ପୁରଃସରଣ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯେଉଁ ରହିଛି, ଆମ ଶରୀରର କେଉଁଟି ଏକ ମିଶ୍ରଣ ଗ୍ରନ୍ଥି ଅଟେ? ଆମ ଶରୀର ଭିତରେ ଥିବା ମିଶ୍ରଣ ଗ୍ରନ୍ଥିର ନାଁ କ'ଣ? ଯକୃତ, ଅଗ୍ନାଶୟ, ଆନ୍ତ୍ରିକ, ଓକେ, ଯକୃତ, ଆନ୍ତିକ, ଅଗ୍ନାଶୟ ନା ଜଠ? ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ହେବ କରେକ୍ଟ ଆନ୍ସର୍? 16 ନମ୍ବର ମନେ ରଖନ୍ତୁ, 16 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେଇଯିବ? 16 ନମ୍ବର ଉତ୍ତର ହେବ ଅଗ୍ନାଶୟ, ଅପସନ୍ ସି। ମନେ ରହିଲା, ଏଇଟା ଆପଣ ଫିଲ୍ କରିବେ। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି। 17 ନମ୍ବର ପ୍ରଶ୍ନ, କେଉଁ କେନ୍ଦ୍ର ଆଲୋକ ପ୍ରକ୍ରିୟାରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟିଥାଏ? ମନେ ରହିଲା, କେଉଁ କେନ୍ଦ୍ର ଆଲୋକ ପ୍ରତିକ୍ରିୟାରେ ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟିଥାଏ ବା ଘଟିଥାଏ? ଦେଖନ୍ତୁ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 17 ନମ୍ବର ପ୍ରଶ୍ନର ଯେଉଁ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଏଇଟା ଆପଣ ଫିଲ୍ କରିବେ। ଠିକ୍ ଅଛି, ତ ଅପସନ୍ ଏ କ'ଣ ଥିଲା? P680। Next ଦେଖିବା ଡିୟର ଷ୍ଟୁଡେଣ୍ଟସ୍, ଦେଖ କ୍ୱେଶ୍ଚିନ୍ ନମ୍ବର 18 କ'ଣ ରହିଛି। ବେଙ୍ଗଫୁଲା କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାଏ? ବେଙ୍ଗଫୁଲା ସେ ଅବସ୍ଥାରେ ସେ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଚର୍ମ, ଗାଲି, ଫୁସଫୁସ, ପାଟି। ଏ ଚାରୋଟି ଅପସନ୍ ଭିତରୁ କ'ଣ କରେକ୍ଟ ବା ରାଇଟ୍ ଆନ୍ସର୍ ହେବ? 18 ନମ୍ବର ପ୍ରଶ୍ନର କ'ଣ ଉତ୍ତର ହେବ? ଆପଣମାନେ ଜାଣିଛନ୍ତି 18 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ଗାଲି। ମନେ ରହିଲା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ଆପଣ ଫିଲ୍ କରିବେ ଅପସନ୍ ବି। ନେକ୍ସଟ ଦେଖିବା, ଆଉ ଦୁଇଟା ରହିଲା। 19 ନମ୍ବର ପ୍ରଶ୍ନ କ'ଣ ରହିଛି? କିଏ କୋଷ ନିକଟରେ ଅମ୍ଳଜାନ ପହଞ୍ଚାଏ? କିଏ ଆମର ଯେଉଁ ସେଲ୍ ରହିଲା ତା ପାଖରେ ଅମ୍ଳଜାନ ବା ଅକ୍ସିଜେନ୍ ପହଞ୍ଚିଥାଏ? ଅକ୍ସି ହିମୋଗ୍ଲୋବିନ୍, ଅମ୍ଳଜାନ ନା ହିମୋଗ୍ଲୋବିନ୍ ନା ଅଙ୍ଗାରକାମ୍ଳ? ଅପସନ୍ କ'ଣ ହେଇଯିବ? ଅକ୍ସି ହିମୋଗ୍ଲୋବିନ୍, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଏଇଟା ଦେଖି ନିଅନ୍ତୁ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଏଟିପି ସମ୍ପର୍କରେ ରହିଛି। ଗୋଟିଏ ଏଟିପି ଅଣୁରୁ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ?
ଠିକ୍ ଅଛି, ଯେଉଁ ପ୍ରଶ୍ନ ରହିଥିଲା ଆଉ ଥରେ ଦେଖିନେବା। ଗୋଟିଏ ATP ଅଣୁରୁ, ATPର ଫୁଲ୍ ଫର୍ମ କ'ଣ ଆପଣ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଗୋଟିଏ ATP ଅଣୁରୁ କେତେ କିଲୋଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ଆପଣମାନେ ଏଇଟା ଦେଖନ୍ତୁ, ଅପସନ୍ ବି ହେଇଯିବ 30.5 ବା 30.5 କିଲୋଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ଆପଣ ଫିଲ୍ କରିବେ। ଠିକ୍ ଅଛି, ତ ଅତି ଜଲ୍ଦି ଯେଉଁ ସବଜେକ୍ଟିଭ ପାର୍ଟ ରହିଲା ତାକୁ ମଧ୍ୟ ମୁଁ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବି ପିଲାମାନେ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ପ୍ରେଜେଣ୍ଟ କରିବି। ରହୁଛି ପିଲାମାନେ, ଜୟ ଜଗନ୍ନାଥ।